ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ଲାଗିଲା।
ନ୍ୟୁ କନସେପ୍ଟ, ନୂଆ ହେଇକି ବଢିଆ ହେଇଛି।
କେମିତି ଲାଗିଲା?
ବହୁତ ବଢିଆ, ମସ୍ତ।
5 ଷ୍ଟାର ରୁ କେତେ ଦେବେ?
5 4 ଦିଆ।
ସୁପର
ସୁପର ଡୁପର।
ବହୁତ ବଢିଆ ଲାଗିଲା, ଆମକୁ ବହୁତ ଖୁସି ଲାଗିଲା। ଅନୁଭବ ଭାଇଙ୍କ ଫିଲ୍ମ ଦେଖିଲୁ, ବହୁତ ବଢିଆ ଲାଗିଲା।
କର୍ମ ବଢିଆ ହେଇଛି ନା ଏଇଟା?
ଭାଇ, କର୍ମ ଟପ୍ ଥିଲା, ଇଏ ବି ଟପ୍ ଥିଲା ଭାଇ, ସବୁ ବଢିଆ ଲାଗୁଛି।
Concept ପୁରା ଆଉ ଗୁଲୁଆଙ୍କର ଆକ୍ଟିଂ କେମିତି ଲାଗିଲା?
ଭାଇ, ବଢିଆ, ବହୁତ ବଢିଆ ଲାଗିଲା। ଗୁଲୁଆ ଭାଇ ତ ଆମ ଗୁଲୁଆ ଭାଇ ଅନୁଭବ ଭାଇ ସାଙ୍ଗରେ ସବୁବେଳେ ଥାଆନ୍ତି, ବହୁତ ବଢିଆ ଲାଗୁଛି ଭାଇ।
ସମସ୍ତଙ୍କୁ ଭାଇ ରେକମେଣ୍ଡ କରିବ?
ଭାଇ, ବହୁତ ଲାଇକ୍, ପୁରା ଦିଲରେ ଅଛନ୍ତି ଭାଇ, ଦିଲରେ ଅଛନ୍ତି।
ତାହେଲେ ଭାଇ, ଲୋକଙ୍କୁ କଣ କହିବ?
ଲୋକମାନେ ମେଢ ଏଇ ଦଶହରା ବଜାରରେ ଘାଣ୍ଟିବ ଗୋଟାଏ ଟଙ୍କା ଅନୁଭବ ଭାଇ।
Super hit.
ବଢିଆ ଲାଗିଲା।
ଭଲ ଫିଲ୍ମ ହେଇଛି।
ସବୁ ଅଡିଏନ୍ସ କୁ ରେକମେଣ୍ଡ କରିବେ ମୁଭି ଦେଖିବା ପାଇଁ?
ମୁଭି ଦେଖିବା ପାଇଁ, କାରଣ ବାପା ମାଙ୍କୁ ଜୀବନ ଦୈନନ୍ଦିନରେ କେମିତି ପିଲାମାନେ ସେ ଶିଖିବା ଦରକାର ଆଉ ବାପା ମା କେମିତି ଭଲରେ ରଖିବେ, ଏ ଫିଲ୍ମ ଶିକ୍ଷା ଦଉଛି।
5 ଷ୍ଟାର ରୁ କେତେ ଦେବେ?
5 ଷ୍ଟାରରୁ 5 ଷ୍ଟାର।
ତ ଦଶହରା ଲୋକ ଏଥର ମେଢ ବୁଲିବା ସହ ଓଡିଆ ମୁଭି ଦେଖିବାକୁ ଆସିବେ।
ଓଡିଆ ମୁଭି ନିଶ୍ଚିତ ଦେଖିବା ଦରକାର, କାରଣ ଏଇଭଳିଆ ଶିକ୍ଷଣୀୟ ମୁଭି ବି ଦରକାର ଆମ ପାଇଁ। ସମାଜକୁ ନିଶ୍ଚିତ ବାର୍ତ୍ତା ଦେବା ଦରକାର। ଆଜିକାଲି ସମାଜରେ ଏଇଭଳିଆ ଫିଲ୍ମ ଦରକାର ନିହାତି।
ତାହେଲେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି ହେଇଛି ବୋଲି ଆମେ କହିପାରିବା।
ୟେସ୍, 100%।